ଖରା ବି ଆଜିକାଲି ଈର୍ଷା ପରାୟଣ ହେଇଗଲାଣି। ମୁଁ ଆଜି ବନେଇଥିଲି ଆମ୍ବିଳା ଲେଥା ଆଉ तुम मास्क के अंदर बात कर सकते हो, कुछ नहीं होगा। फाइनली
Disco dancer.
ତ ଡର ଲାଗିବ ଏତେ ଏକୁଟିଆ ଅନ୍ଧାର। ଘରକୁ ଲେଫ୍ଟ ପାଦ ଫାଷ୍ଟ, ଲେଫ୍ଟ ପାଦ। ଆହା ଟମାଟର କରବେ ଟମାଟର, ଆହା ଟମାଟର ବଡ଼େ ମଜେଦାର।
ଭାଇ, ଟମାଟର ଗଳି ପଡିବ ଉପରୁ ଥାଉ।
ଆହା କଣ ଦିଆ ନିଆ ହଉଛ?
ମ୍ୟାଡାମ ଧସିଗଲା ଯେ ଏଇ ସତରେ।
वो सब आ जाएंगे, नॉर्मली है।
मैडम को सब आ जाएगा जो भी आपके दुकान।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଆମ ଚ୍ୟାନେଲ୍ ପ୍ରିନ୍ସି ଟିଟନରେ। ଆଜିର ସକାଳର ଆରମ୍ଭ ଦେଖନ୍ତୁ। ସକାଳର ଆରମ୍ଭ ମାନେ ଖାଇ ପିଇ ଦେଇଛୁ ବରା, ଆଳୁଚପ, ପୁରୀ। ଏଇଠି କଳାକାରୀ କାମ ଷ୍ଟାର୍ଟ ହେଇଗଲା। ସେ ମୋ ପାଇଁ ଆହୁରି ବନେଇ ଦେଉଛି। ଆଉ ଗୋଟେ ମଜା କଥା ହେଲା, କାଲି ଯାଇଥିଲୁ ସେ ଗ୍ରୋସରୀ ଅଙ୍କଲ ପାଖକୁ, ମାନେ ଯୋଉଠି ଆମେ ହଁ ଅର୍ଡ଼ର ମିଳିଛି।
ତାଙ୍କଠୁ ମତେ ଗୋଟେ ଅର୍ଡର ମିଳିଛି।
ବ୍ୟାଚଲର ଲାଇଫ୍ ଆମର ଯୋଉ ଗ୍ରୋସରୀରେ କଟିଥିଲା, ନୋ ଡାଉଟ୍ ଏବେ ବି ଆମେ ମ୍ୟାରେଡ୍ ବ୍ୟାଚଲର, ହେଲେ ବି ଯେତେବେଳେ କମ୍ପ୍ଲିଟଲି ବ୍ୟାଚଲର ଥିଲୁ, ଯୋଉ ରସୁଲଗଡ଼ରେ ରହିଲା ବେଳେ ଯୋଉଠୁ ଆମର ଗ୍ରୋସରୀ ନେବା ଆଣିବା ହୁଏ, ସେ ଅଙ୍କଲ ଦେଖିକି ୟାକୁ ଚିହ୍ନିଲେ ନା, କହିଲେ ଆରେ ଆରେ, ତ ସିଏ କହୁ କହୁ କ'ଣ ଗୋଟେ କଥାରୁ ଏମିତି ବାହାରିଗଲା। ଏଇ ଯୋଉ ପେଣ୍ଟିଂ ଫେଣ୍ଟିଂ କରୁଛି ଦେଖିଲାରୁ ସେ ଗୋଟେ କହିଛନ୍ତି ମୋ ପାଇଁ ବନେଇଦେବ, ବୋଟଲ ଗୋଟେ ବି ଦେଇଛନ୍ତି ଏଇଥିରେ ବନେଇଦେବ ବୋଲି। ତ ଏଇଟା ବନା ହେଉଛି ତାଙ୍କ ପାଇଁ, ପୁଣି ମୋ ପାଇଁ ଏମିତି ବନିଆ ହବ। ଆଉ ଗୋଟେ ଖରା ବି ଆଜିକାଲି ଈର୍ଷା ପରାୟଣ ହେଇଗଲାଣି। ଖରା 3-4 ଦିନ ପରେ ହେଲା ବୋଲି ଉଡେନ୍ ଜିନିଷ ଗୁଡ଼ା ଟିକେ ଆଣିଲି ଶୁଖେଇବି ବୋଲି, ଚୁଇଁ ଚୁଇଁ ପୋକ ଗୁଡ଼ା ହେଇଯାଉଛନ୍ତି। ଆଣୁ ଆଣୁ ଖରା ବି ପଳେଇଲା, ମାନେ କେହି ଆଉ ସହୁନାହାନ୍ତି ଆଉ। ଲାଷ୍ଟକୁ ଖରା ବି ଆଡ଼ ଆଖିରେ ଦେଖିଲା ଆମକୁ। ଏଇଟା ଫାଇନାଲ ହେଇ ସବୁ ହେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି, ଆଉ ଆପଣମାନେ ବି ଯଦି ଅର୍ଡ଼ର ଦେବେ କଣ୍ଟାକ୍ଟ କରିବେ।
ନିଶ୍ଚିନ୍ତ।
ହଁ ସତରେ ଏବେ ଆର ଅନଲାଇନ୍ ବହୁତ ବିକ୍ରି ହେଉଛି, ଅନଲାଇନ୍ ସାଇଟ୍ ଗୁଡ଼ା ଆର ଚାଲିଛି।
ହଁ, ବହୁତ ଚାଲିଛି ଅନଲାଇନ।
ଭାଇ ସେ କଥା କହୁଥିଲେ, କହିଲେ ଏତେ ବଢ଼ିଆ କରୁଛି ତ ଆକୁ ନେଇକି ଆଗକୁ କ୍ୟାରିୟର ବନେଇ ପାରିବ ତମେ ଏଥିରେ। ଶୁଣ, ତମର ତ ରୋଷେଇରେ ଧ୍ୟାନ ନାହିଁ, ତମେ ଫ୍ଲେଭରଫୁଲ କିଚେନ୍ ବନ୍ଦ କରିକି ଏଇ ସବୁରେ ବାହାର କର ୟୁଟ୍ୟୁବ ଚ୍ୟାନେଲ। ତମେ କରୁଛ, ଟ୍ରାଇପଡ୍ ସେଟ୍ କରିଦେବ, କାହିଁକିନା ତମର କଳା ଏଇଥିରେ ଅଛି ନା, ତମେ କାହିଁ ଯାୟା କରିବ
ମତେ ସାଗର ବି ବହୁତ ଥର କହିଲାଣି, କହିଲା ତୁ ପେଣ୍ଟିଂ ଫେଣ୍ଟିଂ ଯୋଉ କରୁଛୁ ତାକୁ ବି ଯଦି ୟୁଟ୍ୟୁବରେ ଛାଡ଼ନ୍ତୁ, ସେଥିରେ ହେଲେ ଲୋକ ଟିକେ ଦେଖନ୍ତେ।
ସେଇଟା। ହଁ, କାହିଁ କହିଲ, ଆଉ ତମେ ଟ୍ରାଇପଡ୍ ସେଟ୍ କରିଦେବ, ଆଉ ତମେ ତମର କାମ କରି ଚାଲିଥିବ, ଏଡିଟ୍ କଲା ବେଳେ ସ୍ପିଡ୍ ମୋଡ଼ରେ ପକାଅ, କାଟି କୁଟି ପକାଅ, ଯାହା କରିବ କରିବ। ଦେଖ କେତେ ବଢ଼ିଆ ଦେଖାଯିବ। ଆଉ ଉପରେ ଏବେ ତ ଆରମ୍ଭ ହେଇଛି। ଯାଇକି ସକାଳୁ ଆଜି ହାଟରୁ ପନିପରିବା ସହିତ ଏଇ ସୁତୁଲି ବି ଧରିକି ଆଇଛୁ ଆମେ। ଖରା ହେଉଛି, ବର୍ଷା ପାଗ ବୋଲି ଆଜି ଇନଡୋର ପ୍ଲାଣ୍ଟ ସବୁକୁ ବି ଟିକେ ଟିକେ ଖରା ଦେଇଛି। ପିଙ୍କ କଲର୍ଟା ବହୁତ ଶୀଘ୍ର ବଢ଼ୁଛି ସବୁ ଗଛ ଅପେକ୍ଷା। କ'ଣ ଗୋଟେ ଆର ନାଁ ପୁଣି ଭୁଲିଗଲି, ଆଲଗୋ କ'ଣ ଗୋଟେ ଲିପଷ୍ଟିକ୍ ଲାଷ୍ଟରେ ଥାଏ, ଲିପଷ୍ଟିକ୍ଟା ମନେ ଅଛି ଡେଲି ୟୁଜ୍ ଜିନିଷ ବୋଲି। ଏଇଟା ସ୍ପାଇଡର ପ୍ଲାଣ୍ଟ, ଆଉ ଏଇଟା ସବୁ ମନି ପ୍ଲାଣ୍ଟ। ଏଇ ଯେଉଁ ମନି ପ୍ଲାଣ୍ଟଟା ଆମର ପୂର୍ବ ଘରୁ ମୁଁ ଗୋଟେ ଡାଳ ନେଇକି ଆସିଥିଲି, ତାକୁ ଲଗେଇକି ଏତେ ଜାଗାରେ ଡିଭାଇଡ୍ ଡିଷ୍ଟ୍ରିବ୍ୟୁଟ୍ ହେଇସାରିଲେଣି, ସିଏ ବହୁତ ଶୀଘ୍ର ବଢ଼ୁଛି। ଏଇଟା ତ ପୁରା ଗେଛା କରିକି ଗୋଟେ ଜାଗାରେ ରଖିଦେଇଛି, ବଢ଼ିଆ ଦେଖାଯାଉଛି। ଖରା ଟିକେ ଆଉ ଟିକେ ଟାଣ ଖରା ହେଲେ ଭଲ ହୁଅନ୍ତା। ଯାହା ହଉ, ଆମର ଗଛ ଫଛ କାମ ପାଖାପାଖି ଅଲମୋଷ୍ଟ ହେଇଗଲାଣି। ଲେଙ୍କା, ଆଉ ଆମ ବାଲକୋନିଟା କେବେ ରେଡି ହେଇଯିବ?
ଆଜି ରେଡି ହେଇଯିବ।
ବାଡ଼ି ବଗିଚା ଭଳିଆ। ଏଇଠି ସେପଟେ
ବାକି ପୁରା ଯୋଉ କ୍ଷେତ ଚାଷ ସେଟା ପରେ ହବ।
କ୍ଷେତ ଚାଷ ପରେ। ଆଉ ଏଇଟା ଆମର ତୁଳସୀ କା ପୌଧା और ये ମନି ପ୍ଲାଣ୍ଟ, ଆଉ ସେଟା ଆରିକା ପାମ୍। ସେପଟେ ଅଛି ଟଗର, ଜିନି, ଜୁଆଣି ଆଉ ଗେଣ୍ଡ ଆଉ ଗେଣ୍ଡୁ ମନ୍ଦାର।
ଗେଣ୍ଡ।
ଆଉ ଏଇଟା ସେବତୀର ଅବସ୍ଥା ନାହିଁ। ଆଉ ମୁଁ ଗୋଟେ ବଢ଼ିଆ ଆଇଡ଼ିଆ ଦେଇଛି ଲେଙ୍କା ଆଉ ମୁଙ୍କୁ। ଆମେ ଯେଉଁ ଆରେକା ପାମ୍ଟା ଆଣିଥିଲୁ, ଏ ଗଛ ଗୁଡ଼ା କ'ଣ ବଢ଼ିଯାଏ ଶୀଘ୍ର, ଆଉ ବେଶୀ ମେଣ୍ଟେନାନ୍ସ ବି ନାହିଁ, ଲୋ ମେଣ୍ଟେନାନ୍ସ, ଆଉ ବହୁତ ଶୀଘ୍ର ବଢ଼ିଯିବ। ଘର ଭିତରେ ରଖିକି ଏତେ ବଡ଼ ଗଛ ଭଲ ଲାଗିବନି। ଆଉ ସେଥିରେ ମେଞ୍ଚେ ଖଣ୍ଡେ ଅଛି। ମୁଁ ତାଙ୍କୁ କହିଲି ଆଉ ଗୋଟେ ଛୋଟଟା ବାହାର କରିଦିଅ ଯେ ତାକୁ ଡାଇନିଂରେ ରଖିଦେବ, ଆଉ ଆରଟା ହଲ୍ରେ ରହିଯିବ। ଶୁଣ, ଏ ଯେଉଁ ଛୋଟଟା ନୁହଁ, ଛୋଟ ଥିରେ ଦେବ ହେଲା, ଛୋଟଟା ଯୋଉଟା ଛୋଟ ଥିରେ ଦେବ ହେଲା। लेंका, तुम मास्क के अंदर बात कर सकते हो, कुछ नहीं होगा।
ୟେସ୍। କରିବା ପରା। କହିଦବୁ କୋଉଟା ନେଇଯିବ ହେଲା।
ଛୋଟଟା ଗୋଟେ ଦେଇଦିଅ। ଆଉ ଶୁଣ, ଏଇଥିରେ ସେ ଯୋଉ ଜିଆ ମିଆ ନାହିଁ ତ
କୋଉଥିରେ ନାହିଁ?
ଏଇଥିରେ?
ଯାହା ଥିବ ମୁଁ ସଫା କରିକି ଯିବି ନା।
ଗଲେ ବି ତା ଭିତରେ ଘରକୁ ପଶିଯିବ। ଏତେ ସାରା ଆରେକା ପାମ୍ ବାହାରିଲା କୋଉଠି? ଶୁଣ, ଆମ ପାଖରେ ଇଏ ଡବାରେ ଗୋଟେ ରଖି କରିଦଉନ, ପରେ ଗାମଲା ଆଣିଲେ ଟ୍ରାନ୍ସଫର କରିବା।
କୋଉଟା?
ଏଇ ଯୋଉ ଡବା ଗୁଡ଼ା ବଡ଼ ବଡ଼ ଅଛି ଆମ ପାଖରେ, ଗୋଟେ ସେ ଛୋଟ ଗାମଲାରେ ଦେଇଦିଅ ଯୋଉଟା ଡାଇନିଂରେ ରଖିବା ହେଲା।
ଏଇ ବଡ଼ ଗାମଲାରେ ଗୋଟେ,
ହଁ, ଏଇଥିରେ ବଡ଼ଟା ଯୋଉଟା ପୁରା ହଲ୍ରେ ରହିବ। ଆଉ ଗୋଟେ ବି ଯଦି ହଉଛି ଆଉ ହଁ, ହଲ୍ରେ ଯୋଉଟା ରହିବ ଦୁଇଟା ମିଶିକି ରଖିଦିଅ।
ଏଥିରେ ଦୁଇଟା ମିଶେଇକି ରଖିବି।
ଆଉ ଗୋଟେ ଦେଇଦେବ ଡବାରେ।
ଏଇଟା ବାହାରେ ବି ରଖି ହୁଏ, ଡବାରେ ଦେଲେ ଆମେ ବାଲକିନିରେ ବି ରଖିପାରିବା ଗୋଟେ। ଏଇଟା ଇନଡୋର ଆଉଟଡୋର ସବୁ କରିପାରିବା, ବୁଝିଲ ନା? ହଁ, ତ ଚାରି ଚାରି କେନା ବାହାରିଛି ନା?
ଆଉ ଏକ୍ସଟ୍ରା ପାଞ୍ଚଟା ଅଛି।
ତୁମେ ତିନିଟା।
ତିନିଟା ଲଗେଇଦେବା ଅଛି।
ହଁ, ଏଠି ତିନିଟା କରିଦିଅ, ଆଉ ସେ ଛୋଟଥିରେ ଗୋଟେ ଦେଇଦେବ, ଆଉ ଗୋଟେ ଡବାରେ ରଖିଦେବ ଯେ ସେଟା ଆମେ ଏଇଠି ରଖିବା, ଆମ ବାଲକିନିରେ ହିଁ ରଖିବା। ହଁ।
ତିନିଟା।
ହଲ୍ରେ ତିନିଟା ଥାଉ, ଆଉ ଦୁଇଟା ଖଣ୍ଡେ।
ହଁ, ତାପରେ ଦୁଇଟାକୁ ଅଲଗା ଅଲଗା କରିଦେବା।
ହୁଁ। ଲେଙ୍କା ବାବୁ।
ହେଲା।
ଲେଙ୍କା, ବାଏ ବାଏ।
ହଁ, ମୁଁ ଯାଇ ପହଞ୍ଚିଲି।
କଣ କରୁଛ ଦିଦି?
ପ୍ରିନ୍ସେସ୍ ହାଣ୍ଡିଶାଳରେ ଯାହା ହୁଏ।
ପ୍ରିନ୍ସେସ୍ ହାଣ୍ଡିଶାଳର ଆଜି ମେନୁ କଣ?
ଏଇଟା ଶାଗ କରିବା, ଶାଗ ବାଛିକି ରଖିଦଉଛି। ଏଇଟା ବତୁରେଇକି ରଖିଦେଇଛି ଲେଥା ପାଇଁ ମସଲା ଚାଉଳ। ତମର କହିଥିଲ ନା ଲେଥା ବନେଇବ ବୋଲି। ଲେଥା ବନେଇବା। ଆଉ ଆଜି ଫାର୍ଷ୍ଟ ଟାଇମ୍ ଖାଇବ ନା ଲେଥା?
ହୁଁ, ମୁଁ କାଞ୍ଜି ଖାଇଛି।
ଡିଫରେଣ୍ଟ ଟେଷ୍ଟ। ପାଖାପାଖି same same but different, same same but different. ଆମର ରୋଷେଇବାସ ସରିଲା, ଆଉ ଆଜି ଲେଙ୍କା ମୋତେ ଛାଡ଼ିକି ଏକୁଟିଆ ଖାଉଛନ୍ତି।
ବଢିଆ ଟେଷ୍ଟି ହେଇଯାବ, ୱେଟ୍ କଲା ଭଳିଆ ଆଉ।
ତାଙ୍କର ଲେଟ୍ ହେଇଯାଉଛି, ମିଟିଂ ଅଛି ତ ମୁଁ କହିଲି ଖାଇଦେଇକି ପଳାଅ, ମୁଁ ଖାଇବି। ଆଉ ଆଜି ମୁଁ ଆଜି ବନେଇଥିଲି ଆମ୍ବିଳା ଲେଥା ଆଉ କୋଶଳା ଶାଗ ମିକ୍ସଚର।
ବଢିଆ ହେଇଛି।
କେମିତି ହେଇଛି କୁହ ରିଭ୍ୟୁ।
ପୁରା ଜବରଦସ୍ତ। ଶାଗଟାକୁ ଏଇ ଦିଟା ଜିନିଷ ବଢିଆ ଟେଷ୍ଟି ହେଇଛି।
କମ୍ବିନେସନ୍। କମ୍ବିନେସନ୍ ତାର ବଢ଼ିଆ। ଏ ଟେକ୍ସଚର ଠିକ୍ ଅଛି, ପତଳା ଯୋଉ ତାର।
ଏଇଟା ବଢିଆ ହେଇଛି।
ଟେଷ୍ଟି ତାହେଲେ।
ପୁରା ଗରମ ଗରମ ଖାଇବ ମସ୍ତ।
ସାର୍ଟିଫିକେଟ୍ ପାଇଗଲି ଆଉ।
ଶୀତ ଦିନ ପାଇଁ ପୁରା ପରଫେକ୍ଟ ଡିସ୍।
ହଁ, ପୁରା ଗରମ ଗରମ ଭାତ, ବାମ୍ଫ ବାହାରିଥିବ, ଏଇ ଆମ୍ବିଳା ବି ପୁରା ଗରମ ଥିବ, ତା ସାଙ୍ଗରେ ଚକା ଆଳୁ ଭଜା କି ଚକା ବାଇଗଣ ଭଜା, ଏଇ ଶାଗ ବି। ଆଉ ବାହାରେ ଖଟରେ ଯୋଉ ଝୋଟ ବାଲା ଖଟ ଆସେନି, ବସିକି ଖାଉ ଆମେ ଛୋଟବେଳେ ଖରାରେ। ତମେ ଖାଅ, ତାପରେ ମୁଁ ଖାଇବି। ଆଉ ମୋ ପାଇଁ ଛାଡ଼ିଦେବ, ଯେତିକି ନ ପାଇବ ମୁଁ ଖାଇବି।
ଓକେ, ହେଲା, ଛାଡ଼ିଲା ଭଳିଆ ଡାଉଟ୍।
ସବୁ ଖାଇଲେ ଆହୁରି ଦେବି, ଅଛି ମେଞ୍ଚେ କଢ଼େଇ ଭର୍ତ୍ତି, ଦେବି କି?
ନାଇଁ, ଖାଇସାରିଲି।
ରାତିରେ ଖାଇବ?
ହୁଁ।
ହଉ। विश्वभूषण लेंका पधार रहे हैं फाइनली।
Disco dancer.
36 तोपों की सलामी दी जाए।
କେତେ?
ढिचकियाओ ढिचकियाओ ढिचकियाओ।
ଏ ଲଗେଇ ବାବା।
କ'ଣ ଲେଙ୍କା, ଆଉ କିଛି କହୁନ?
ଚାଲ ଯିବା।
ଡ୍ୟୁଟିରୁ ଆସିଲ, ହିରୋ ହାରୋ ହୋଇକି ବାହାରିଗଲ, ମଜଦୁର ହେଇକି ଆସିଲ ଘରକୁ, ବାହାରିବ ଏବେ ଘରୁ ହିରୋ ହେଇକି। କୁଆଡ଼େ ଯିବା? ଛାତ ଉପରକୁ ଯିବା।
Yes, first time.
ହୋଇ ପେଣ୍ଡୁ।
First time.
ମୁଁ କରୁଛି, ପେଣ୍ଡୁ ଡାକିଲା।
ପେଣ୍ଡୁ ମୁଁ କହିଛି।
ଆମେ ସେ ଯୋଉ ଆମ୍ବିଳା ଭାତ ଖାଇକି ଶୋଇ ପଡ଼ିଥିଲୁ।
କାଇଁ ଭଲ ଭାତ ଖାଉନ?
ତାପରେ ଲେଙ୍କା ଆଉ ଆସିଲେ। ଏବେ ଯାଉଛୁ ଟିକେ ବୁଲାବୁଲି କରିବାକୁ। ଆମେ ଆଜି ଶୀତ ବସ୍ତ୍ର ଭଣ୍ଡାର ଯିବୁ। ଆଉ ସେଇଟା ସେ ଅଙ୍କଲଙ୍କ ପାଇଁ ରେଡି ହେଇଗଲାଣି ପାଖାପାଖି। ଆଣିଲ ଟିକେ ପାଖକୁ। ଗୋଟେ ଅଙ୍କଲ କହିଥିଲେ ନା ଅର୍ଡର ଦେଇଥିଲେ ବୋଲି, ଗ୍ରୋସରୀ ଅଙ୍କଲ, ତାଙ୍କର ପାଖାପାଖି ରେଡି ହେଇଗଲାଣି। ଖାଲି ରେଡି ହେଇଯାଇଥାନ୍ତା ପୁରା ଯେ, କିନ୍ତୁ ଇଏ ନଥିଲା, କିଛିଟା ଜିନିଷ ନଥିଲା ଯୋଉଟା ଖତମ ହେଇଯାଇଛି। ଏବେ ନେଇକି ଆସିବା, ତାକୁ କମ୍ପ୍ଲିଟ୍ କରିବା। କେତେ ସବୁ ଅଳସିଆ ଲୋକ ଗୁଡ଼ା। ମୁଁ କହିଲି ପାହାଚରେ ଚାଲି ଚାଲି ଯିବା, ଟିକେ ବଡି ବି ଆକ୍ଟିଭ ହେଇଯିବ ଶରୀର। ଏମାନେ କହିଲେ ଲିଫ୍ଟରେ ଯିବା।
ଯାଅ, ଆକ୍ଟିଭ ଲୋକ ଯାଅ ସିଡ଼ିରେ।
ମତେ ଡର ଲାଗିବ ଏତେ ଏକୁଟିଆ ଅନ୍ଧାର।
ଲିଫ୍ଟରେ ଯିବେ କା?
ନୋ ନୋ, ତମେ ଯୁଆଡେ ଯିବ ସିଆଡେ ଯିବ।
ମାନେ ଆଡେ ଗଛରୁ ଓହ୍ଲେଇବେନି କି ଗଛରେ ଚଢିବେନି ନା କଣ?
ଡର ଲାଗିବ।
ରାସ୍ତା ଛାଡ଼ିବି।
ଚାଲ ଲିଫ୍ଟରେ ଯିବା। ଏମିତିଆ ଲିଫ୍ଟ ନୁହଁ, ସେଇ ମୁଭିରେ ଥିଲା, କୋଉଥିରେ କହିଲ? ଏକ ଥି ଡାୟନ, ଯୋଉଥିରେ ମୁଁ ବୋବକୁ ପାଇଛି।
ବୋବକୁ ପାଇଛୁ?
ହଁ, ବୁଝିପାରିଲ ଟି? ଆଉ ବହୁତ ଡରାବନା। ଏ ଭାଇ, ସାଉଣ୍ଡ ବି ହେଲା କ'ଣ ଗୋଟେ।
ଲିଫ୍ଟ ଆସିଲା ବୋଲିକି ସିମ୍ବଲ ଦେଲା।
चलो घुसो अंदर।
ଆସ, ତୁମେ ବି ଆସ, ଆସ, ଆମେ ତୁମକୁ ବି
ଛାତ ନାହିଁ।
ଅଛି।
ଛାତ ଲେଖା ହେଇନି କୋଉଠି?
ନାଇଁ, ଆମେ ସେଇଥିରୁ ଚାଲି ଚାଲି ଯିବାକୁ ପଡ଼ିବ।
ଛାତ ଲେଖା ହେଇନି କୋଉଠି। ବାବା, କି ମଶା!
ଆମର ମଶା ସବୁ ଲିଫ୍ଟରେ ରୁହନ୍ତି। ଆମ ଘରକୁ ମଶା ବି ସବୁ ହାଇ ଫାଇ ମଶା ଆସନ୍ତି ଲିଫ୍ଟ ଦେଇକି।
ତାଙ୍କ ପାଇଁ କି ଇଏ ନାହିଁ ନା, ଜାଗା ନାହିଁ ରହିବା ପାଇଁ, ତେଣୁ ସେ ଲିଫ୍ଟରେ ରୁହନ୍ତି।
Hello guys, welcome to back to our ଛାତ। ଦେଖିକି ଦେଖିକି।
ଘରକୁ ଫାଷ୍ଟ କୋଉ ପାଦ ପଡ଼ିବ?
ଘରକୁ ଲେଫ୍ଟ ପାଦ ଫାଷ୍ଟ।
ବାଁ ପାଦ।
ଲେଫ୍ଟ ପାଦ।
Welcome and welcome back to our channel.
Welcome back to our ସୁନ୍ଦର ସୁନ୍ଦର ଛାତ।
ଏତେ ଏପ୍ରିଲ ମାସରୁ ଆସିକି ରହିଲୁଣି ଲେଙ୍କା, ଆମକୁ ସବୁବେଳେ ମୁଁ କୁହେ ଆଉ ଚାଲ ଯିବା ଛାତକୁ ବୁଲିକି ଆସିବା। ସେ କୁହନ୍ତି ନୂଆ ଘରଟା ଉପରେ ମେସିନ୍ ଥିବ, ଏଟା ଥିବ, ସେଟା ଥିବ, ଜିନିଷ ଥିବ, Solar panel.
ସୋଲାର ପ୍ୟାନେଲ ନା? ଭଲ ହେଇଛି। ଆରେ ଛୁଆ, ଛାତଠୁ ତ ଆମ ଘର ବଡ଼ ଅଛି।
ଆଉ ଓ ଠିକ କହିଛ। ତ ଫାର୍ଷ୍ଟ ଟାଇମ୍ ଛାତକୁ ଆସିଛୁ, ପୁରା ଭୁବନେଶ୍ୱର ଦେଖାଯାଉଛି।
ଦେଖିକି ଭାଇ, ଏଠି ଛନ୍ଦି ହବାର ବହୁତ ସାରା ଜିନିଷ ଅଛି।
ଶୁଣିଥିବ।
ହଁ, ଭୁବନେଶ୍ୱର ଦେଖାଯାଉଛି ଆମ ଛାତରୁ। ସେଇଟା ଦେଖାଯାଉଛି ଯୋଉ କୋଉଟା କହିଲ, ଶ୍ରୀଲେଦର, ଯୋଉ ଏଇ ଯୋଉ ଶ୍ରୀଲେଦର ନୁହଁ, ରସୁଲଗଡ଼ ବାଲା ସେଇଟା। ଏଇ ଯୋଉ ଆମର ନା ଏଇଟା ବନ୍ଦେ ପୁରୁଷୋତ୍ତମ ଯୋଉ ଥାଏ ଯୋଉ ଗଲାବେଳକୁ।
ଆବେ ଏଇଟା ସତ୍ସଙ୍ଗ ବିହାର ତ ଆଉ ଗୋଟେ କାହାର ବୋଧେ। ହଁ, ସତ୍ସଙ୍ଗ ବିହାର
ଏଇଟା ଭୃସୁଙ୍ଗ ପତ୍ର ଲଗେଇଛନ୍ତି ଆମ ଉପର ଅଙ୍କଲ ଘରେ।
ସିନେ ପୋଲିସ ଦେଖାଯାଉନି
ମେଟ୍ରୋପଲିସ।
ଏଇଟା ମଲ୍ଲି ଫୁଲ, ମଲ୍ଲି ଗଛ। ଏଇଟା ହିଁ ଛାତ ଉପରେ ଟିକେ ବୁଲାବୁଲି କରିବା।
ଏଇ ଉପରୁ ଭୁବନେଶ୍ୱର ପୁରା ଭ୍ୟୁ ଦେଖାଯାଉଛି ନା, ଏଣ୍ଟାୟାର ଭୁବନେଶ୍ୱର।
ସେଇଟା ଆସିଥିଲା ନା?
ସେଇଟା ନା, ସିଧାଟା ନା? ହଁ।
ହଁ,
ଆରେ ତମେ କ'ଣ ସେ ଶବର ସାହି ବନେଇଛ?
ଆମେ ଟିକେ ଆମର ପୁରୁଣା ସ୍ମୃତି ଟିକେ ତାଜା ତାଜା କରୁଛୁ।
Our old age home.
ଆଉ
ଓଲ୍ଡ ଏଜ୍ ହୋମ୍। ଠିକ ଠିକ, କରେକ୍ଟ
ଭାଇ, ବେଶୀ ଇଂଲିଶ ଜାଣିଲେ ବି ପ୍ରୋବ୍ଲେମ।
ହେଲା।
ଆମର ପୁରୁଣା ସ୍ମୃତି ଟିକେ ଆମେ ମନେ ପକାଉଛୁ। ଆଉ ଛାତ ଉପରେ ଠିକ ଆମର ରୁମର ଛାତ ଉପରେ ବି ଏମିତିଆ ଗୋଟେ ଖଜୁରୀ ନା ତାଳ ନା କଣ ପଇଡ଼ ନା ଯାହା ବି ହଉ ନଡ଼ିଆ ଗଛ ଥାଏ ହେଲା।
ନା ନା, ନଡ଼ିଆ ନଡ଼ିଆ ନଡ଼ିଆ। ଆଗରୁ ସେଠି କେତେ ଗଛ ଥିଲା।
ସେଇ ଏମିତିଆ ଏଇ ପବନଟା ଆମ ଛାତ ବି ଏମିତି, ଆମେ ପୁରା ରାତି 12ଟା ଯାଏ ପୁରା ଛାତ ଉପରେ ଗୋଟେ ଯାଏ ବି ବେଳେ ବେଳେ
ପିଛେ ଦେଖୋ ପିଛେ।
ଗୋଟେ ଖରାଦିନେ ଗୋଟେ।
ରହିଯାଉ। ଭୁବନେଶ୍ୱର ଗୋଟେ ଜିନିଷ ଭଲ ଲାଗେ, ମାନେ ଗରମ ଲାଗୁଥିବ ରୁମରେ, ଉପରକୁ ଯିବୁ ମାନେ ନା ଆମେ ବେଡସିଟ୍ ଗୋଟେ ଗୋଟେ ନେଇକି ଯାଉ, ମାନେ ଏତେ ଥଣ୍ଡା ଲାଗେ ଯେ 11ଟା 12ଟା ହେଲା ବେଡସିଟ୍ ଗୋଟେ ଥିବ, ଆଉ ସେଠି ଗୋଟେ ଆଜବେଷ୍ଟ ଥିବ, ଉପରେ ବସିବୁ, ଡେଲି ଗୁଡା ଖାଇବୁ।
ଓ କି ପବନ ସେ!
ଆଉ ସେଇଠୁ
କିନ୍ତୁ ତାଙ୍କର ସେ ଯୋଉ ଆଜବେଷ୍ଟ ଯାହାର ଅଛି, ତାଙ୍କର ସେ ଆସି ବହୁତ ପାଟି କଲେ, ତୁମେ ବସି ବସି ଆମ ଆଜବେଷ୍ଟ ଭାଙ୍ଗି ଦେଇଛ।
ସେ ବହୁତ ଗାଳି କରୁ ପାଟି ଆମ ଭାଙ୍ଗିଛ ଆଉ ବର୍ଷାରେ ପାଣି ଗଳୁଛି ଆମ ଘରେ।
ବର୍ଷା ହେଲେ ପାଣି ଗଳୁଛି, ତଥାପି ବି ଆମେ ଜିଦି
ହଉ,
ତାପରେ ବି ଆମେ ବସୁ, ଆଜି ପର୍ଯ୍ୟନ୍ତ ବି ଯଦି ଥିଲେ ବି ବସିଥାନ୍ତୁ।
କରି ବସୁ।
ହଁ, ସେ ଫାଟିଥିଲା, ଆଜି ବେଶ ତଳକୁ ଗଳି ପଡିଥାନ୍ତା।
ତାପରେ ବାସା ହେଇଗଲୁ। ସେୟା ବି ଭାବୁ, ସେତିକି ଭାବିକି ବି ଅଳସୁଆମିରେ ଓହ୍ଲେଇ ପାରୁନୁ, ସେମିତି ହିଁ ବଇଥାଉ। ବସ୍ ଗଲେ ଯିବୁ ଆଉ କଣ ଅଛି, ସାଙ୍ଗ ହେଇଯିବୁ ଆଉ କଣ।
ହଉ ଚାଲ।
ମଜା ଲାଗୁଛି। ଆହା ଟମାଟର କରବେ ଟମାଟର, ଆହା ଟମାଟର ବଡ଼େ ମଜେଦାର है, आहा टमाटर, हम भी तो टमाटर जैसे।
ଏ ଭାଇ, ଟମାଟର ଗଳି ପଡିବ ଉପରୁ, ଥାଉ।
ଦେଖ ରାସ୍ତା କେମିତି ସୁନ୍ଦର ଦେଖାଯାଇଛି ରୋଡ।
ଏପଟେ କାହିଁ ଏମିତି ସଜା ହେଇଛି?
ଏଇଟା ସବୁବେଳେ ଲୋ ଏମିତି ଏପଟ ରୋଡଟା। ରଚିତା ଯୋଉ ପେଣ୍ଟିଂ କରିଥିଲା ମୋର, ତାର କଲର ସରିଯାଇଛି ଯେ ଆମେ ବାଟରେ ଗୋଟେ ଜାଗାରେ କଲର ନେବା ପାଇଁ ଆସିଛୁ।
ଫେଭିକ୍ରାଇଲ ତ
ଫେଭିକ୍ରାଇଲ୍ ଗାଡ଼ିରେ ଗୋଟେ ଘେରାଇ ବୁଲିକି କଲର କିଣିକି ଆମେ ପଳେଇ ଆସିଲୁ ଆମର ଅଡ୍ଡାକୁ, ମନୋଜ ଭାଇଙ୍କର ଅଡ୍ଡାରେ ଖାଏ।
ବଡା ବି ତ କେମିତି ବଡା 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 ପପୁ ସ୍ପେଶାଲ।
କଣ ପପୁ ସ୍ପେଶିଆଲ ବଡ୍ଡା,
ଏତେ କଣ?
ଅଧିକା ଯଦି ହବ ଏଇଥିରେ ପକେଇ।
ହଁ, ଆଉ ନେଇଯାଅ ପୁରା, ମାନେ ଆଉ ତରକାରୀ ଫରକାରୀ ସବୁ ନେଇଯାଅ।
କଣଟା ପୁରା ନେବି କେମିତି? ଯାହା ନ ଖାଉଥିଲ।
କଣ ଦିଆ ନିଆ ହଉଛ?
ଭାବର ଆଦାନ ପ୍ରଦାନ ଚାଲିଛି।
ଭାବ ଭାବ ବିନୋଦିଆ, ଆମେ ଭାବ ବିନୋଦିଆ।
ଭାବର।
ଭାବ। ଏଇଟା ଆମ ଘର ପାଖର ମେଘା ସପିଂ ବଜାର। ଓ ଦିଦି,
ହଁ ଜି ବୋଲିଏ।
ଓ ନନୀ।
ଓ ଭାଇ, ଜଣା ଅଛି ତାହେଲେ?
ହଁ, ଜଣା ଅଛି। ଆରେ ମାଙ୍କଠୁ ଶୁଣି ଶୁଣି ଟିକେ ଅଭ୍ୟାସ ହେଇଗଲାଣି।
ଓ ମା ସାଙ୍ଗରେ କଥା ହେଲା ହେଲେ ହଁ ନାନୀ ବୋଲି କୁହନ୍ତି ନା।
ହଁ, ଏ ବୁଆ।
ତ ବୁଲେଇ ବୁଲେଇ ଆମେ ଆସିଛୁ ଆମର ରସୁଲଗଡ଼ର ଶୀତ ବସ୍ତ୍ର ଭଣ୍ଡାର ମେଘା।
ମେଘା ସପିଂ ବଜାର। ଏଠି ସବୁ ମେଘା, ଆମେ ବି ଏଠି ମେଘା।
ମନୋଜ ଭାଇ ପାଖରୁ ଚା ପିଇକି ଆମେ ଆସିଛୁ ରସୁଲଗଡ଼ରେ ଗୋଟେ ଶୀତ ବସ୍ତ୍ର ଭଣ୍ଡାର ପଡ଼ିଛି। ମୋର ବି ଡେଲି ୟୁଜ୍ ସ୍ୱେଟର ଗୋଟେ ଦେଖିବାର ଅଛି, ଆଉ ରସ୍ତାର ବି ଗୋଟେ ବ୍ଲାଙ୍କେଟ୍ ଦରକାର ଥିଲା, ସିଏ ନେବ କହିଲା, ତ ମୁଁ କହିଲି ଚାଲ ଯିବା ନେଇକି ଆସିବା। ମୋର ବି ଯଦି ଠିକ୍ଠାକ୍ ମିଳିଲା ନେବି। ମୋର ଏଇ ସ୍ୱେଟରଟା 6 ବର୍ଷ ହେଇଗଲାଣି ମୁଁ ପିନ୍ଧୁଛି, ମୋତେ ବହୁତ ପସନ୍ଦ, କିନ୍ତୁ ଏ ସେମ୍ ପିସ୍ ମୁଁ ଆଉ ପାଉନି ଆଉ।
এটা সব ধসে যাবে।
ଓ ମ୍ୟାଡ଼ାମ, ଧସିଗଲା ଯେ।
ଭଲ ଲାଗୁଛି।
ଏଇ ସତରେ ଭଲ ଅଛି ନା?
সব পুরা সফট। এটা কম্বল তো না, এটা গদিটা এটা।
ରାସ୍ତା ଘରକୁ ଗଲେ ଆମେ ଟିକେ ଟିକେ ଘୁଡ଼େଇ ହେବୁ ଏଇଟା।
ଏଇଟା କଣ ମୋର ପାଇଁ ନଉଛି ନା କଣ?
ଆଉ
ମୋ ଖୁଡିଙ୍କ ପାଇଁ।
ନା ତାଙ୍କ
ହଁ, ତ ଖୁଡ଼ି ଘରକୁ ଯିବା ତାହେଲେ।
ସୁଲୁରି ଘର ସେଠି।
ସୁଲୁରି ମମି, ସୁଲୁରି ମମି ଦବ।
ଆଚ୍ଛା,
আসলাম।
ଛୁଆ, କେତେ ଡିଫରେନ୍ସ ଦେଖ ରାଞ୍ଚି ଆଉ ୟା ଭିତରେ, ଆକାଶ ପାତାଳ।
ଏ ଆସ, ମୁଁ ତାଙ୍କୁ ଫଟୋ ପଠେଇବି, ତାପରେ ସେ କହିବେ।
ଚଏସ୍ କରି ରଖିଥା, ମୁଁ ଏଥିପାଇଁ ରେକର୍ଡ କରିଦଉଛି, ରହିଲା ପ୍ରୁଫ୍ ହେଲା।
ହଁ, ଇଏ ନବ, ମୁଁ ଖାଲି ଏମିତି କରିବି।
ମୁଁ ତାଙ୍କୁ ଫଟୋ ପଠେଇବି, ତାପରେ ସେ କହିବେ।
गिर जाएगा बेटा।
ପଇସା
मैं गिराता हूँ।
ସୁପର। ଏ ମୋ ପାଇଁ ଟୋପି ଦେଖ ରେ।
ହଁ, ଦେଖିବା। ତମେ ତ ସିକିମରେ ହଜେଇକି ଆଇଛ, ସେଟା ସିକିମ ଯାଇକି ନେଇକି ଆସିବ।
କଣ କରିବା?
ହେଲା, ଟୋପି ଦେଖିବା ଟି।
This is bag.
ସବୁ ଷ୍ଟଲ୍ ବୁଲିବା, don't worry. ଏଇଠି କହିଲା, ଏଇଠୁ ଆସିକି ଇଆଡ଼େ ନେଲାନି।
वो सब आ जाएंगे नॉर्मली है।
मैडम को सब आ जाएगा जो भी आपके दुकान में है। क्या बात है।
आपको बहुत बहुत धन्यवाद, आपने मेरे को मोटा नहीं बोला।
नहीं, इसको कोई मोटा बोला।
ये थोड़ा खोल दीजिए।
हाँ, thank you, तेरे को मोटा नहीं बोला तो अच्छा है, है ना? तो अच्छा लड़का है।
देखते हैं। गोलू बोलू।
दफा लग जाएगा भाई, आप ऐसा बोल रहे हो। एक सेकेंड।
पूरा कवर हुआ।
About turn right. Button button
Double full size.
सारा बटन। हाँ,
ସବୁ ବଟନ କିଏ ଲଗାଏ ବାବା ସ୍ୱେଟରରେ?
ଆରେ ଲଗେଇଲେ ସିନା ଜଣା ପଡ଼ିବ ଠିକ ହଉଛି ନା ନାହିଁ, ଟାଇଟ୍ ହଉଛି।
ଦେଖ,
3 किलो का, किलो से भी
ଏଠିକାର ବଟନ ଲଗା ହୁଏନି ଏନି ଲମ୍ବା ସ୍ୱେଟର କେବେ ବି ଲଗା।
ଓକେ ଓକେ, ମୁଁ ଖାଲି ଦେଖୁଥିଲି ଲାଗୁଛି ନା ନାହିଁ। ଠିକ ଅଛି, ଠିକ ଅଛି।
हाँ? देखने वाले बताएंगे।
देखने वाले ତ
କିସା ହଉଛି ଦେଖିଲ?
ଠିକ ଅଛି, କିନ୍ତୁ ଏଇଟା ଯୋଉ ଷ୍ଟାଇଲ ପାଇଁ ଅଛି ଆଇସା,
କଣ ହଉଛି?
ମାନେ ଏଇଟା ଯୋଉଥିରେ ଲୁକ୍ସ ଆଣେ ନା, ଯୋଉ ଷ୍ଟାଇଲରେ ଟିକେ ଟିକେ। इधर तो देखो,
ଏଇଟା ଭଲ ଲାଗୁନି।
this looks gentle. Back side collar ଭଲ ଦେଖାଯାଏ ପଛପଟରୁ। ଯେମିତି ପିନ୍ଧିବା କଥା ସେଇ ସେପ୍ରେ ପିନ୍ଧ ନା।
କଲର ନାହିଁ, କଲର ନାହିଁ।
ଦେଖ ଗାଁ ବାଲୋ,
ଗାଁ ବାଲା ତ ଦେଖିଲେ, ଏବେ ଟିକେ ନିଜେ ବି ଦେଖିଲେ।
तुम्हारा टुन टुन देखेंगे।
ହେଇଛି, ଘୁମ ଯାଅ, ଘୁମ ଯାଅ ଭାଇ।
ତମେ ଦେଖ, ତମେ ଟିକେ ଭଲସେ ଦେଖିଦିଅ।
କ୍ୟାମେରାମ୍ୟାନ୍ ବୁଲି ଯାଉଛି ରେ, ଜିନିଷ ପିନ୍ଧା ଲୋକ ବୁଲୁନି। ତାର ସବୁ ବଟମ ଖୋଲିଗଲା, ଏକାଥରେ ବୁଲିଗଲା ଯେ। ଆଉ ସପିଂ ସରିଗଲା ନା?
ୟେସ୍।
ଯାଇଥିଲେ ମୋ ଟୋପି ପାଇଁ, ଆଉ ମତେ ଟୋପି ପାଇଁ ନେଇକି ପଳେଇ ଆଇଲ।
ଭାଇ,
ଆମେ ମେଘା ସପିଂ ବଜାର ରସୁଲଗଡ଼ରୁ ଆଣିଛୁ। ଏଇଟା ଗୋଟେ ଜ୍ୟାକେଟ,
ଶୀତ ବସ୍ତ୍ର ଭଣ୍ଡାରରୁ ଆଣିଛୁ।
ଏଇଟା ଗୋଟେ ଷ୍ଟାଇଲିଶ ଜ୍ୟାକେଟ,
ଆରେ ୱାହ, ଆରେ କ୍ୟାମେରାରେ ମସ୍ତ ଦେଖାଯାଉଛି ରେ।
ବ୍ଲାକ୍ କଲର,
ବ୍ଲାକ୍ କଲର। ଆଉ ଗୋଟେ ଆଣିଛୁ, ନାଇଁ, ଏଇଟା ପାଟି କରନି।
ଏଟା ଡିସେମ୍ବର ସ୍ପେସିଆଲ।
ତାପରେ ଏବେ ସସ୍ପେନ୍ସ ରଖିବା କୋଉଟା କାହାର
ୟେସ୍ ପ୍ଲିଜ, କୋଉଟା କାହାର?
ହେଲା। ଆଉ ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଏଇଟା ଗୋଟେ। ବର୍ତ୍ତମାନ କୁହନ୍ତୁ କାହାର ଆ ଭିତରୁ କୋଉଟା।
ଆମର କୋଉଠି ଯାଉଛି, ତୁମେ ଯୋଉଟା ପିନ୍ଧ।
ତାପରେ କମେଣ୍ଟ ଆସିବ, ତୁମେ ପିନ୍ଧିବ, ତୁମେ ଆଣିଛ, ଆମର କଣ ଯାଉଛି।
ଲେଙ୍ଗା ଗେସ୍ କର କୋଉଟା କାହାର।
ବଢିଆ ହେଇଛି।
କୋଉଟା କାହାର?
ନୋ,
ଲେହେଙ୍ଗା ମୁଁ ନିଜେ କିଣିଥିଲି, ଲେହେଙ୍ଗା ମୁଁ
ପିନ୍ଧ ଭାଇ, ଦି ଜଣ ଅଲ୍ଟରନେଟ୍ କରି ପିନ୍ଧ, ଦି ଦିଟା ନୂଆ ମିଳିବ ପିନ୍ଧିବାକୁ।
ଏଇଟା ନାଇଁ, ଏଇଟା ରହିଲା ଯିଏ ଫାଷ୍ଟ କମେଣ୍ଟ ଦବ ତାଙ୍କ ପାଇଁ ହେଲା। ଯିଏ ଫାଷ୍ଟ କମେଣ୍ଟ ଦବ ସେ, ମୁଁ ମିନୁ କଥା ହିଁ କହୁଛି, ମିନୁ କଥା ନହେଲେ ଭାଇଙ୍କ କଥା।
ୟାଙ୍କର ନହେଲେ ମିନୁର ହିଁ ଫାଷ୍ଟ କମେଣ୍ଟ ରହିବ।
ଭାଇ, ତୁମେ ତ କିଣିଦେଇଛ, ତୁମେ ଗେସ୍ କରିବନି। ବର୍ତ୍ତମାନ ମିନୁ ଗେସ୍ କରିବ ହେଲା, କୋଉଟା କାହାର।
ହଉ, ଆଜିର ବ୍ଲଗଟା ଏଇଠି ଶେଷ କରିଦବା ଏଇ ଦୁଃଖର ସହିତ।
ହଉ,
ଭୋକ ଲାଗିଲାଣି କି ତୁମକୁ? ଭୋକ ଲାଗିଲାଣି? ଆଉ
ମତେ ଭୋକ ଲାଗିଲାଣି।
ଭାଇ, ୱେଟ୍ ଗେନ୍ କୁ ନେଇ
ଗୋଟେ ଲୋକ ଯାଇଥିଲା, କହିଥିଲା ମତେ ଦିଟା କିଣିଦେବାକୁ। ଭାଇ କହିଲେ ଶୀତ ନାହିଁ, ଦିଟା ନେଇକି କଣ କରିବ ବୋଲିକି।
ହଁ ଭାଇ, ମୋର ଝାଳ ବାହାରୁଛି।
ଆଇଲା ବେଳକୁ ସେଠୁ ମୁହଁ ଶୁଖେଇକି ଅଣା ହଉଛି। କହୁଥିଲେ ଦିଟା ନେବି ବୋଲିକି, ଭାଇ କହିଲେ ନାଇଁ, ଗୋଟେ ହେଇଛି, ଚାଲେ ଘରକୁ। କହିଲା ବେଳକୁ ଲୋକର ମୁହଁ ଶୁଖି ଯାଇଛି।
ସତ,
ଜୀବନରେ ବହୁତ ଦୁଃଖ।
ବହୁତ ବହୁତ।
ଆମେ ଏଥର ପେଣ୍ଟିଂ କରି ପଇସା ଇନକମ୍ କରିବା ଆଉ ନିଜ ଇଚ୍ଛାରେ ପିନ୍ଧିବା ସବୁ।
ହୁଁ
ଆଉ ବ୍ଲଗଟା ବି ଏଇଠି ଏଣ୍ଡ କରିଦବା।
ହୁଁ।
ଆମେ ବ୍ଲଗରୁ ବି ପଇସା କମେଇବୁ।
ଏ ଭାଇ,
ରସୁଲଗଡ଼ରେ ମୋମୋଜ ଖାଇବାକୁ।
କୋଉଥିରେ ତ ଗୋଟେ ପଇସା ବଢାଅ, ସବୁଥିରେ କମ।
ନା, ବିଶାଲ ସେ 10 ଟଙ୍କିଆ ମସରୁମ ଷ୍ଟିକ୍ ଖାଇବାକୁ, ବହୁତ ଟେଷ୍ଟି।
ଏହା ବହୁତ ଟେଷ୍ଟି, ବହୁତ ଟେଷ୍ଟି ଏଇଟା। ଯିବା କାଲି ଆଡ଼େ ଖାଇବାକୁ।
ହଉ, ଏମିତି ଗପୁଥିଲେ ଗପୁଥିବେ।
ହଁ, ଶୁଭରାତ୍ରି। ଏ ବ୍ଲଗଟା ଏଇଠି ଏଣ୍ଡ କରିଦେବା, ବହୁତ ଲେଟ୍ ହେଇଗଲାଣି, 10:30 ପାଖାପାଖି ହେଲାଣି ଖାଇବା।
ଆମେ ଯାଉଛୁ ଖାଇବୁ।
ବ୍ଲଗଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ବହୁତ ସାରା ସେୟାର କରିବେ। ଆଉ ଏବେ ପାଇଁ ରହିଯିବା, ଖାଇବା ପିଇବା ଶୋଇବା। ବାଏ ବାଏ, ଶୁଭରାତ୍ରି, ଗୁଡ୍ ନାଇଟ୍, ଜୟ ହିନ୍ଦ।
ଜୟ ହିନ୍ଦ।
ଜୟ ହିନ୍ଦ, ଜୟ ଭାରତ।
ଜୟ ହିନ୍ଦ। ମେରା।